ପ୍ରଥମେ ଫ୍ରେଣ୍ଡସ୍, ତାପରେ ପ୍ରେମ, ଆଉ ତାପରେ ଲିଭ୍ ଇନ୍ରେ ରହିବା ପାଇଁ ପସନ୍ଦ କରୁଛନ୍ତି ଆଜିକାଲିର ଯୁବପୀଢି। ବିବାହ ପୂର୍ବରୁ ଦୁହେଁ ଦୁହିଁଙ୍କୁ ଅଧିକ ଜାଣିବା ଚିହ୍ନିବା ପାଇଁ ଲିଭ୍ ଇନ୍ରେ ରହୁଛନ୍ତି। ତେବେ କେତେକଙ୍କ କ୍ଷେତ୍ରରେ ଦେଖାଯାଉଛି ଫାଟ, ଉଭୟ ଉଭୟଙ୍କୁ ଧୋକା ଦେଉଛନ୍ତି ତ ଆଉ କେତେବେଳେ ହତ୍ୟା ଆତ୍ମହତ୍ୟା ଭଳି ଘଟଣାମାନ ଘଟୁଛି। ତେବେ ବିବାହ ପୂର୍ବରୁ ଯୁବପୀଢି ଲିଭ୍ ଇନ୍ରେ ରହିବା କେତେ ଦୂର ଠିକ୍, ଜାଣିବା ପବ୍ଲିକଙ୍କ ଠାରୁ। ସାର୍, ଆମେ ଦେଖୁଛୁ ଏବେ ଲିଭ୍ ଇନ୍ରେ ରହିବା ପାଇଁ ଯୁବପୀଢି ବେଶୀ ପସନ୍ଦ କରୁଛନ୍ତି ବିବାହ ପୂର୍ବରୁ, କ'ଣ କହିବେ, ଏଇଟା କେତେ ଦୂର ଠିକ୍?
ଏଇଟା ମୁଁ ତ କହିବି ଏଇଟା ଉଚିତ ନୁହେଁ। ଏଇଟା ଯେଉଁଟା ଆଜିକାଲି ଯୁବପୀଢ଼ି ଯେଉଁଟା ଚାହୁଁଛନ୍ତି ସେଇଟା ଉଚିତ ନୁହଁ। ବିବାହ ପରେ ସାଙ୍ଗ ହିଁ ରହିଲେ ସେମାନଙ୍କର ସମ୍ପର୍କ ଭଲ ରହିବ, ଆଉ ଗୋଟେ ରେସ୍ପନ୍ସିବିଲିଟି ରହିବ ଉଭୟ ଉଭୟ ପ୍ରତି, ଯେଉଁଟାକି ତା ପୂର୍ବରୁ ସେମାନେ ଖାଲି ନିଜର ବିଳାସ ପାଇଁ ରହୁଛନ୍ତି, ଆଉ କିଛି ତାର ଆଉ କିଛି ଲାଭ ନାହିଁ।
ଏଇଟା ତ ମୋ ମତରେ ଆଦୌ ଠିକ୍ ନୁହେଁ। ପ୍ରେମ ବିବାହ କରିବେ, କିନ୍ତୁ ଲିଭ୍ ଇନ୍ ରିଲେସନସିପ୍ ରହିବା ଠିକ୍ ନୁହେଁ। ପ୍ରେମ ବିବାହରେ କ'ଣ ହେବ, ତା ଜଣେ ଆଉ ଜଣକୁ ଜାଣିପାରିବେ, କ'ଣ କେମିତି ତାର କ୍ୟାରେକ୍ଟର କ'ଣ କିମ୍ବା କେମିତି ତାର ଚଳଣି କ'ଣ, ଏ ବିଷୟରେ ରହିଲେ ଡିସ୍କସନ୍ କରି ଏସବୁ ଭଲ। କିନ୍ତୁ ଲିଭ୍ ଇନ୍ ରିଲେସନସିପ୍ ରହିବାଟା ମୋ ମତରେ ଠିକ୍ ନୁହେଁ।
According to our culture, I don't think it is correct, because if the person is right, then after marriage also you can reconcile and it can be a soothing marriage. And if the person is wrong, then after marriage it can be wrong. So that is nothing like କି ଏମିତି କିଛି ନାହିଁ କି ରିଲେସନସିପ୍ ଲିଭ୍ ଇନ୍ ରିଲେସନସିପ୍ରେ ରହିଲେ ହିଁ ସକ୍ସେସଫୁଲ୍ ହେବ। ଆଣ୍ଡ ରହିଲେ ସାର୍କମଷ୍ଟାନ୍ସେସ୍ ବି ବହୁତ ଖରାପ ଆସିଯାଉଛି, ଭଲ ଯେତିକି ଆସୁନି ଖରାପ ଆସୁଛି। ତ ଆଫ୍ଟର ମ୍ୟାରେଜ୍ ଡିଭୋର୍ସ ନେଇଯାଅ, that is better, because divorce is not a taboo anymore. So I don't favor live in relationship because it also detaches you from your family. I don't favor it personally, but if someone favors it, then I don't have any problem. But you should have that brain and that consciousness ki that person is really safe and a correct person, because ଆଜିକାଲି ନ୍ୟୁଜ୍ରେ ଯାହା ବି ଆସୁଛି and all and
ନା ଯେ ମୋ ଦେଖିବାରେ କହିବାକୁ ଗଲେ କି ଲିଭିଂ ରିଲେସନସିପ୍ଟା ମାନେ ଖରାପ। କ'ଣ ପାଇଁ କହିଲେ, ଯେହେତୁ ମୁଁ ଠିକ୍ ଅଛି ଆଉ ମୁଁ ଯାହାକୁ ଭଲ ପାଉଛି ସିଏ ବି ଠିକ୍, ଯଦି ବି ଠିକ୍ ଅଛି, ତ ଯଦି ବାପା ମାଆଙ୍କର ଯଦି ସହମତି ନାହିଁ ତ ଏଇ ରିଲେସନସିପ୍ରେ, ତ ସେଇଟା ବହୁତ ଭୁଲ। କ'ଣ ପାଇଁ ନା ବାପା ମା' ଯେଉଁଠି ଠିକ୍ କରୁଛନ୍ତି ସେଇଠି ବାହା ହେଲେ ମାନେ ଆମ ଯେଉଁ ଫ୍ୟୁଚର୍ଟା ବହୁତ ଭଲ ରହିବ ଆଉ ମାନେ ସୁଖୀ ବି ଆମେ ରହିପାରିବା।
ଏଇଟା ଆଦୌ ଠିକ୍ ନୁହେଁ। ଆମେ ଯେମିତି ଲିଭ୍ ଇନ୍ ରିଲେସନସିପ୍ ଆମ ପାଇଁ ଗୋଟେ, ଯେମିତି ଆମ ସଭ୍ୟତା ପାଇଁ ଗୋଟେ ନୂଆ ଶବ୍ଦ, ଠିକ୍ ସେମିତି ଆମ ସନାତନ ସଂସ୍କୃତିର ବିରୋଧୀ ମଧ୍ୟ। ଯେମିତି ଆମେ ଜାଣିଛେ ଯେ ଆଗରୁ ପିଲାମାନଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଗୋଟେ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ରଖାଯାଏ, ଆଉ ତାପରେ ସେମାନେ ମାନେ ଯେଉଁ ଗୃହସ୍ଥୀ ଜୀବନକୁ ଯାଆନ୍ତି, ସେତେବେଳେ ସେମାନେ ମ୍ୟାରେଜ୍ କରିକି ଗୋଟେ ପରିବାର ବସାନ୍ତି। କିନ୍ତୁ ତା ପୂର୍ବରୁ ଆପଣ ଯଦି ଗୋଟେ ବଢ଼ିଲା ବୟସରେ ସେମାନଙ୍କୁ ଏକାଠି ରଖିବେ, ତାହେଲେ ଯେଉଁ ପ୍ରକାର ଯୌନ ଉଚ୍ଛୃଙ୍ଖଳତା ବା ବିଶୃଙ୍ଖଳା ହେବାଟା ଏକ୍ସପେକ୍ଟେଡ଼, ସେଇଟା ହେଉଛି ମଧ୍ୟ, ଆମେ ଦେଖିସାରିଛେ ମଧ୍ୟ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଯେଉଁମାନେ ଆମର ନ୍ୟାୟାଳୟରେ ବସିଛନ୍ତି, ବଡ଼ ଉଚ୍ଚ ପଦସ୍ଥମାନେ, ସେମାନେ କେମିତି ଏଟାକୁ ଆଲାଉ କରିଛନ୍ତି I don't know. But ଏଇଟା ଆମର ସନାତନ ସଂସ୍କୃତିର, ଆମର ଏଇ ମାଟି ଯେଉଁ ଭାରତୀୟ ସଂସ୍କୃତିର ସମ୍ପୂର୍ଣ୍ଣ ବିରୋଧୀ, ସମ୍ପୂର୍ଣ୍ଣ ବିରୋଧୀ। ତାକୁ କୌଣସି ବି ଆଙ୍ଗଲରୁ ଆପଣ ଜଷ୍ଟିଫାଏ କରିପାରିବେ ନାହିଁ। ଆଉ ପିଲାମାନେ ଚାହୁଁଛନ୍ତି, ପିଲାମାନଙ୍କୁ ଭଲ ଲାଗୁଛି, ତାମାନେ ଆପଣଙ୍କୁ ଯାହା ଭଲ ଲାଗିବ ତାହା ଯେ ଧରେଇ ଦିଆଯିବ, ସେଇଟା ଗୋଟେ ହେଉଛି, ସେଇଟା ଗୋଟେ କ'ଣ କହିଲେ ଗୋଟେ ଚାଇଲ୍ଡିସ୍ ହେବ, ଗୋଟେ ପିଲାଳିଆମି କହିଲେ ହେବ।
ଯେ ଏଇ ସବୁ ପ୍ରଥା ଆଗରୁ ନଥିଲା, ଆଗରୁ ବାପା ମା ଯେଉଁଠି ଠିକ୍ କରୁଥିଲେ ସେଇଠି ହିଁ ହେଉଥିଲା, କିନ୍ତୁ ଆଜିକାଲିର ଯୁବପୀଢି ଜାଣିବାକୁ ଇଚ୍ଛା କରୁନାହାନ୍ତି ନା ଜାଣି ଜାଣି ଭୁଲ କରୁଛନ୍ତି?
ନା, ଜାଣିବାକୁ ଇଚ୍ଛା କରୁନାହାନ୍ତି ନୁହେଁ, ବାପା ମା ଆଗରୁ ସେ କଥା ବି ନୁହେଁ, ବାପା ମା ଜବରଦସ୍ତି କରୁଥିଲେ ଯେ ସେମାନେ ତାଙ୍କର ଚଳଣି ଦେଖିକିରି ଲୋକ ଠିକ୍ କରୁଥିଲେ। ଏବେ ସେଇଟା ହୁଏତ ସମ୍ଭବ ହେଇପାରୁନି, କିନ୍ତୁ ବାପା ମା ଯେଉଁଟା ଠିକ୍ କରିବେ ପିଲାଙ୍କ ନିଶ୍ଚୟ ଭଲ ପାଇଁ ଠିକ୍ କରିବେ। ପିଲାମାନେ ଯେଉଁଟା ହୁଇମ୍ସିକାଲି ଯେଉଁ ଜିନିଷ କରୁଛନ୍ତି, ସାଙ୍ଗ ହେଇକି ରହିଲେ କିଛି ଦିନ ଆକର୍ଷଣ ରହିବ, କିନ୍ତୁ ଆକର୍ଷଣର ପୁଣି ବିକର୍ଷଣ ଆରମ୍ଭ ହେବ କିଛି ଦିନ ପରେ। ଯେତେବେଳେ ନୂଆ ନୂଆ ଯେକୌଣସି ନୂଆ ଜିନିଷ ହେଲେ ଭାରି ଭଲ ଲାଗିବ, କିନ୍ତୁ ଯେହେତୁ ପରିବାର ଭିତରେ ଆମେ ରହୁଥିଲୁ, ଆମେ ଗୋଟେ ବନ୍ଧନରେ ରହୁଥିଲୁ, ଆମେ ତାକୁ ବାହାରି ପାରୁନଥିଲୁ। ଏମାନଙ୍କ ପାଖରେ ଯେହେତୁ କୌଣସି ବନ୍ଧନ ନାହିଁ, ସେମାନେ ତାଙ୍କ ମନ ଇଚ୍ଛା ସ୍ୱେଚ୍ଛାଚାରୀ ହେଲେ, କିଏ କାହାକୁ ମାରିଦେଲା, କିଏ ବାହାରି ପଳେଇଲା, ଏଇ ପ୍ରକାର ଘଟଣା ହେଉଛି। ଆଉ
ସାର୍, ନିହାତି ଭାବରେ ଆମେ ଏବେ ଦେଖିଛେ ରିସେଣ୍ଟ ନ୍ୟୁଜ୍ ଅଛି ଯେ ମୁମ୍ବାଇରେ ଜଣେ ନିଜର ବାନ୍ଧବୀଙ୍କୁ ପ୍ରେମ କରୁଥିଲେ, ସେ ତାଙ୍କୁ ଖଣ୍ଡ ଖଣ୍ଡ କରିଦେଇଛନ୍ତି। ଏଇଟା ହେଲା ପରେ କିଛି ଯୁବପୀଢି ଚେତିବେ କି?
ମୋତେ କାହିଁ ଲାଗୁନି ଯୁବପୀଢ଼ି ଚିତିବେ ବୋଲି। ତାର କାରଣ ହେଉଛି ଯେ ଏଇଟା ଖାଲି ଗୋଟେ ଘଟଣା, ଆମ ଦେଶରେ ଯାହା ଦେଖାହେଉଛି, ଗୋଟେ ଘଟଣା ଯେତେବେଳେ ଆସେ ସେତେବେଳେ ବହୁତ ଜୋରରେ ଚାରିଆଡ଼େ ସମାଜରେ ବ୍ୟାପିଯାଏ। କିନ୍ତୁ ଆମର ମାନେ ସ୍ମୃତି ଶକ୍ତି ଏତେ କ୍ଷୀଣ ଯେ ଆମେ ଖୁବ୍ 15 ଦିନ ପରେ ପୁରା ଭୁଲି ଯାଇଥିବା। ତେଣୁ ତାକୁ କରିବାକୁ ହେଲେ ପ୍ରଥମେ ହେଉଛି ବାପା ମାଆମାନଙ୍କୁ ବା ଗାର୍ଡ଼ିଆନ୍ମାନଙ୍କୁ, ଗୁରୁଜନମାନଙ୍କୁ ବାର ବାର ଏଇ କଥା ପିଲାଙ୍କୁ ବୁଝେଇବାର ଅଛି। ପିଲାଙ୍କୁ ଡାକିକି ବସେଇକିରି କହିବାର ଅଛି, ବାବୁରେ ଏଇଆ ଘଟଣା ହେବ, ଆମେ ଜାଣିପାରୁଛୁ ଏହା ହେବ, କିନ୍ତୁ ହେଉଛି, କିନ୍ତୁ କରି ହେଉନି।
ମାନେ ମୁଁ କହିବି 50-50। ଯଦି ଚାହିଁବେ ବି ସେମାନେ ରହିବା ବି ଠିକ୍, କେତେ ଦୂରରେ ଠିକ୍, କେତେ ଦୂରରେ ବି ଠିକ୍ ନୁହଁ। କାରଣ ଆମ ଟାଇମ୍ରେ ଯେଉଁଟା ହେଉଥିଲା, ଆମେମାନେ ନ ଜାଣିକି ଅନ୍ୟ ଲୋକକୁ ବାହା ହେଉଥିଲୁ। ଏମିତି ବି ଲାଇଫ୍ଟା ସେମିତି ବି କିଛି ବହୁତ ଭଲ ବି, ଜଣ ଜଣଙ୍କର ବହୁତ ଭଲ ହୁଏ, ଜଣ ଜଣ ବି ବହୁତ କିଛି ଫେସ୍ କରନ୍ତି, ଷ୍ଟ୍ରଗଲ୍ କରନ୍ତି। ଶାଶୁ ଘରେ ବହୁତ କିଛି ହୁଏ, ହଜବେଣ୍ଡ ବି ଠିକ୍ ଥାଏ ବୋଲି ସେମିତି କିଛି କହିପାରିବାନି, ଗ୍ୟାରେଣ୍ଟି ନଥାଏ କିଛି। ତ ଲିଭ୍ ଇନ୍ ରହିଲେ ଆକ୍ଚୁଆଲି ମେ ବି 10% ଲୋକଙ୍କର ପ୍ରୋବ୍ଲେମ୍ ହେଉଛି, ବହୁତ ଲୋକ ବି ସକ୍ସେସଫୁଲ୍ ହେଉଛନ୍ତି। ତ ମୋତେ କିଛି ଲାଗେନି, ଠିକ୍ ଅଛି, କିଛି ବି ତ ଫେସ୍ କରିବାକୁ ପଡ଼ିବ।
ମାନେ ଭାବୁଛନ୍ତି ଯେ ନାଇଁ, ଆମେ ଲିଭିନ୍ରେ ରହିଲେ ପରସ୍ପରକୁ ଜାଣିବୁ, କିନ୍ତୁ ତାହା ହେଉନି। କିଛି ଜଣଙ୍କ କ୍ଷେତ୍ରରେ ଘଟୁଛି, କିନ୍ତୁ ଅନ୍ୟମାନେ ହତ୍ୟା, ଆତ୍ମହତ୍ୟା ଭଳିଆ ଘଟଣା ଘଟାଉଛନ୍ତି। ଏହାର ସଲ୍ୟୁସନ୍ କିଛି ହେଇପାରିବନି?
ଆଜ୍ଞା, ଏ ଯେଉଁ ପରସ୍ପରକୁ ଜାଣିବାର ବାହାନା ଦିଆଯାଉଛି, ଯେଉଁ ବୟସରେ ଆପଣମାନେ ଜାଣିବାର ବାହାନା ଦେଖି ସେମାନଙ୍କୁ ଏକାଠି ରଖିବାକୁ ଯଦି ସେମାନେ ଯୁକ୍ତି ବାଢ଼ୁଛନ୍ତି, ସେ ବୟସରେ ସେମାନଙ୍କୁ ସେ ଜାଣିବା ଅପେକ୍ଷା ଅଦର ପାର୍ଟଟା, ଯେଉଁଟା ଡାର୍କ ସାଇଡ଼୍ଟା, ଯୌନ ଉଶୃଙ୍ଖଳତା, ସେଇଟା ଆଡ଼ିକି ବେଶୀ ଗତି କରିଯାଉଛି ଆଉ ଗତି କରିଯାଏ ମଧ୍ୟ। ଆଉ ଜାଣିବା ପାଇଁ ପାଖରେ ବେଡ଼୍ରେ, ଗୋଟେ ବେଡ଼୍ରେ ଶୋଇବା ଜରୁରୀ ନୁହେଁ। ଜାଣିବା ପାଇଁ ଗୋଟେ ବେଡ଼୍ରେ ଶୋଇବା ଜରୁରୀ ନୁହେଁ। That is very language ଟିକେ ଖରାପ ଲାଗିପାରେ, ବଟ୍ ଏକ୍ଜାକ୍ଟଲି ଦ ରୁଲ୍ ନାଁରେ ବା ଯେଉଁ ଚଳଣି ନାଁରେ ଏଇ ପ୍ରଥାଟାକୁ ପ୍ରଚଳନ କରୁଛନ୍ତି, ସେଇଟା ତାଠୁ ଆହୁରି ଭୟଙ୍କର, ଆହୁରି କୁତ୍ସିତ। ତେଣୁ ଏଇଭଳିଆ ମୋର ମତ ରହିବ।
ଆମେ ଯଦି ଦେଖିବା, ଲିଭିନ୍ରେ ରହିଲା ପରେ ସେମାନେ ଆତ୍ମହତ୍ୟା, ହତ୍ୟା ଭଳିଆ ଘଟଣା ମାନେ କରୁଛନ୍ତି, ଏଇଟା କ'ଣ ନିହାତି ଦରକାର?
ନାଇଁ, ସେଇଟା ତ ତୁମେ ଜଣେ ପିଲାକୁ ଆକ୍ଚୁଆଲି ଜାଣିପାରିବ। ଜଣଙ୍କ ସାଙ୍ଗେ ରହିଲା ପରେ ତା ମାଇଣ୍ଡଟା ତ ତୁମେ ନିଶ୍ଚିନ୍ତ ରୂପେ ଜାଣିପାରିବ ଯେ ସାଇକୋଲୋଜି ତାର କ'ଣ ଅଛି, ସେ କ'ଣ ଚାହୁଁଛି ତୁମଠୁ। ତ ସେଇ ଅନୁସାରେ ଆମକୁ ବି ଦୂରେଇ ଯିବାକୁ ପଡ଼ିବ। ଲିଭିନ୍ଟା କାହିଁକି କରାହେଉଛି ଯେ ତୁମକୁ ଯଦି ଭଲ ଲାଗୁଛି ତା ସାଙ୍ଗେ ରୁହ, ନାଇଁ ତ ତାକୁ ଛାଡ଼ିଦିଅ, ଅଲଗା କିଛି କରିପାରିବ। ଆମେ ହଜବେଣ୍ଡ ୱାଇଫ୍ ହେଲା ପରେ ତ ଆମକୁ ମାନେ ରହିବାକୁ ପଡ଼ୁଛି ପୁରା ଲାଇଫ୍ ଲଙ୍ଗ୍। କିନ୍ତୁ ସେଇଟା ତ ତୁମକୁ ସେଇଟା ଗୋଟେ ଅପସନ୍। ତୁମେ ଚାହିଁବ ଯଦି ଯେ ତୁମ ସାଙ୍ଗେ ତାର ମାଇଣ୍ଡ ସେଟ୍ ହେଉନି, ତୁମେ କିଛି ତ ତାର ଦେଖିପାରିବ। ଜଣଙ୍କ ସାଙ୍ଗେ ରହିଲେ ତ ତୁମେ ତାକୁ ଛାଡ଼ି ବି ପାରିବ। କାହିଁକି ମାନେ କାହିଁକି ସୁଇସାଇଡ଼୍ କରିବାକୁ ଯିବ ନା କାହିଁକି ଏତେ ଜୋର ହେବାକୁ ଯିବ? ମୋ ମତରେ ମୁଁ ମୋ ମତ ଦେଉଛି, ଆଉ ଅନ୍ୟମାନଙ୍କ କଥା ମୁଁ କହିପାରିବିନି।
ଆମ ସମାଜ ଏଇ ଲିଭ୍ ଇନ୍ ରହିବା ପାଇଁ ପ୍ରତିଶ୍ରୁତି ଦେବ କି?
ସମାଜ ତ ଦେବନି ଆମକୁ ସବୁବେଳେ। ଯେତେବେଳେ ଆମେ ନୂଆ କଥା କରୁଛୁ, ସମାଜ କେତେବେଳେ ଦିଏନି ପ୍ରତିଶ୍ରୁତି। କିନ୍ତୁ ତ କିଛିଟା ସବୁବେଳେ ଚେଞ୍ଜ ହେଇଛି। ଆମେ ତାହେଲେ ତ ସେଇ ଅନୁସାରେ ବହୁତ ଦୂରରେ ଥାନ୍ତେ ନା। ବହୁତ କିଛି ଚେଞ୍ଜ ହେଉଛି, ତ ଚେଞ୍ଜ ବି ଦରକାର ନିହାତି।
କ'ଣ କହିବେ? ସେମାନେ ଭାବୁଛନ୍ତି ଯେ ନାଇଁ, ଆମେ ପରସ୍ପରଙ୍କୁ ଜାଣିବୁ, କିନ୍ତୁ ପର ମୁହୂର୍ତ୍ତରେ ରହିକି ମଧ୍ୟ ସେମାନେ ଆଉ ଜଣ ଜଣଙ୍କୁ ଭଲ ପାଉଛନ୍ତି, ଆଉ ଶେଷରେ ପରିସ୍ଥିତି ହତ୍ୟା, ଆତ୍ମହତ୍ୟା ହେଉଛି। କାରଣ କ'ଣ ହୋଇପାରେ?
କାରଣ ତ ଫର୍ଷ୍ଟ କଥା ହେଉଛି କି ସେମାନେ ଆକ୍ଚୁଆଲି ନିଜ ଭିତରେ ଲୟଲ୍ ରହୁନାହାନ୍ତି। ମେନ୍ ହେଉଛି ଲୟଲ୍ଟି। ଯଦି ତୁମେ ନିଜ ନିଜ ଭିତରେ ଲୟଲ୍ ହିଁ ରହିପାରୁନ, ତୁମେ ନିଜର ପର୍ସପେକ୍ଟିଭ୍ ହିଁ ଜାଣିପାରୁନ, ତ କି ଲିଭ୍ ଇନ୍ ହେଲା? ତୁମେ ଯଦି ନିଜକୁ ପୁରା ଭଲରେ ଅଣ୍ଡରଷ୍ଟୁଡ଼ କରୁଛ, ନିଜର ଜଣ ଜାଣିଛ ତୁମ ପାର୍ଟନରର ଥିଙ୍କିଙ୍ଗ କ'ଣ, ତୁମ ବିଷୟରେ ସେ କ'ଣ ଭାବେ ଆଉ ତା'ର ଉଚିତ ଥିଙ୍କିଙ୍ଗ ନା ନୁହେଁ, ତ ସେଇଟାକୁ କନସିଡ଼ର କରିକି ତୁମେ ଲିଭ୍ ଇନ୍ରେ ରହିବ। ଲାଇକ୍ ଗୋଟେ ତୁମର ଚାଇଲ୍ଡହୁଡ଼ ଫ୍ରେଣ୍ଡ ଯାହାକୁ ତୁମେ ବହୁତ ଭଲସେ ଜାଣିଛ, ତା ପେରେଣ୍ଟସ୍ ମାନଙ୍କୁ ଜାଣିଛ, ତା ସହିତ ରହିବାଟା it's different and dating ଆପ୍ରୁ ଚୁଜ୍ କରିକି ରହିବାଟା it's very different.
ଆପଣ ପସନ୍ଦ କରିବେ ଲିଭ୍ ଇନ୍ରେ ରହିବା ପାଇଁ ବିବାହ ପୂର୍ବରୁ?
ନା, ଆକ୍ଚୁଆଲି ମୋ ପାଇଁ ଏଇଟା, ମୁଁ ଏଇଟା କରିବି ନାହିଁ, because ମୁଁ ଏମିତିକି ନୁହେଁ କି ମୁଁ ବହୁତ କନଜର୍ଭେଟିଭ୍ କି like that. I also keep modern thoughts. I am straightforward, but I will if my parents won't allow me, I think I will not do it because I have more attachment with my family rather than a stranger.
ଆପଣମାନେ ଶୁଣୁଥିଲେ, ଆମେ କିଛି ପବ୍ଲିକଙ୍କର ଓପିନିଅନ୍ ବା ବାଇଟ୍ ନେଉଥିଲୁ। ସେମାନଙ୍କ କହିବା କଥା ଯେ ଆଜିକାଲିର ଯୁବପିଢ଼ି ବିବାହ ପୂର୍ବରୁ ଲିଭ୍ ଇନ୍ରେ ରହିବା ସମ୍ପୂର୍ଣ୍ଣ ଭାବରେ ଭୁଲ, କାହିଁକି ନା ଏଇ ଲିଭ୍ ଇନ୍ରେ ରହିବା ଫଳରେ ସେମାନଙ୍କର ଜୀବନ ପ୍ରତି ବିପଦ ରହିଛି। ଆମେ ଦେଖୁଛେ ଯେ କିଛି ଜଣ ଭାବୁଛନ୍ତି ଯେ ବିବାହ ପୂର୍ବରୁ ଲିଭ୍ ଇନ୍ରେ ରହିଲେ ଆମେ ତାଙ୍କୁ ଭଲସେ ଜାଣିପାରିବା, ପରସ୍ପରକୁ ଜାଣିବେ ଆଉ ଚିହ୍ନିବେ, ବିବାହ କରିବେ, କିନ୍ତୁ ତାହା ସଫଳ ହେଉନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।